ଆରମ୍ଭ ହୋଇଛି ଦୁଇଦିନିଆ ଜି-20 ଶିଖର ସମ୍ମିଳନୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସ୍ୱାଗତ ଭାଷଣ ପରେ ପ୍ରଥମ ସମ୍ମିଳନୀ ୱାନ୍ ଆର୍ଥ ଉପରେ ଆଲୋଚନା ଆରମ୍ଭ ହେଉଛି। ସ୍ୱାଗତ ଭାଷଣ ବେଳେ ମୋଦି କହିଥିଲେ, ବିଶ୍ୱରେ ବିଶ୍ୱାସର ବହୁତ ବଡ଼ ସଙ୍କଟ, ଅବିଶ୍ୱାସକୁ ବିଶ୍ୱାସରେ ବଦଳାଇବାର ସମୟ ଆସିଛି। ପ୍ରତ୍ୟେକ ଦାୟିତ୍ୱକୁ ତୁଲାଇବା ସହିତ ଆଗକୁ ବଢ଼ିବାର ସମୟ ଆସିଛି ବୋଲି କହିଥିଲେ ମୋଦି। ଏହି ଅବସରରେ ଜି-20ର ସ୍ଥାୟୀ ସଦସ୍ୟତା ଗ୍ରହଣ କରିଛି ଆଫ୍ରିକାନ ୟୁନିୟନ। ପ୍ରଗତି ମଇଦାନର ଭାରତ ମଣ୍ଡପମରେ ଏକାଠି ହୋଇଛନ୍ତି 20 ରାଷ୍ଟ୍ରର ବିଶ୍ୱ ନେତା। ସମ୍ମିଳନୀ ସ୍ଥଳରେ ଜଣଙ୍କ ପରେ ଜଣେ ନେତା ଭାରତ ମଣ୍ଡପମରେ ପହଞ୍ଚିବା ପରେ ସ୍ୱାଗତ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତ ଅଧ୍ୟକ୍ଷତାରେ ଆୟୋଜିତ ଦୁଇଦିନିଆ ସମ୍ମିଳନୀରେ ଯୋଗ ଦେଇଛନ୍ତି America, Britain, Canada, France, Germany, Turkey, Italy ଭଳି 20 ସଦସ୍ୟ ରାଷ୍ଟ୍ର ମୁଖ୍ୟ। ସେମାନଙ୍କ ବ୍ୟତୀତ ସ୍ୱତନ୍ତ୍ର ଭାବେ ନିମନ୍ତ୍ରିତ ଅତିଥି ଭାବରେ ବହୁ ଦେଶର ନେତା ବି ଯୋଗ ଦେଇଛନ୍ତି। ଭାରତ ନେତୃତ୍ୱରେ ପ୍ରଥମ ଥର ଜି-20 ସମ୍ମିଳନୀ ହେଉଛି। ଏଥର ଥିମ୍ ରହିଛି ବସୁଧୈବ କୁଟୁମ୍ବକମ୍। ଅପରାହ୍ନ 3ଟାରେ ଦ୍ୱିତୀୟ ଅଧିବେଶନ ୱାନ୍ ଫ୍ୟାମିଲି ଉପରେ ଆଲୋଚନା ରହିଛି। ସନ୍ଧ୍ୟା 7ଟାରେ ରାଷ୍ଟ୍ରପତିଙ୍କ ଦ୍ୱାରା ଆୟୋଜିତ ନୈଶ ଭୋଜିରେ ଯୋଗଦେବେ ବିଭିନ୍ନ ଦେଶର ରାଷ୍ଟ୍ରନେତା ଓ ଅତିଥି। ଜି-20 ବୈଠକରେ ଅର୍ଥନୀତି, ପରିବେଶ, ଜଳବାୟୁ ପରିବର୍ତ୍ତନ, ଭିତ୍ତିଭୂମି, ସ୍ଥାୟୀ ବିକାଶ, ଶିକ୍ଷା ସମେତ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହେବ। ଜି-20 ଶିଖର ସମ୍ମିଳନୀରେ ଯୋଗ ଦେବାକୁ 125ରୁ ଅଧିକ ଦେଶର 1 ଲକ୍ଷରୁ ଅଧିକ ପ୍ରତିନିଧି ଦିଲ୍ଲୀ ଆସିଛନ୍ତି।
21वीं सदी का यह समय पूरी दुनिया को नई दिशा दिखाने वाला और नई दिशा देने वाला एक महत्वपूर्ण समय है। ये वो समय है जब बरसों पुरानी चुनौतियां हमसे नए समाधान मांग रही हैं और इसलिए हमें ह्यूमन सेंट्रिक अप्रोच के साथ अपने हर दायित्व को निभाते हुए ही आगे बढ़ना है। फ्रेंड्स, कोविड-19 के बाद विश्व में एक बहुत बड़ा संकट विश्वास के अभाव का आया है। युद्ध ने इस ट्रस्ट डेफिसिट को और गहरा किया है। जब हम कोविड को हरा सकते हैं तो हम आपसी विश्वास पर आए इस संकट पर भी विजय प्राप्त कर सकते हैं। आज जी-20 के प्रेसिडेंट के तौर पर भारत पूरी दुनिया का आह्वान करता है कि हम मिलकर सबसे पहले इस ग्लोबल ट्रस्ट डेफिसिट को एक विश्वास, एक भरोसे में बदलें।
ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ପ୍ରଫେସର ଜୟକୃଷ୍ଣ ବରାଳ, ରାଜନୀତି ସମୀକ୍ଷକ, ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ପ୍ରଫେସର ବରାଳ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଗୋଟିଏ ମଞ୍ଚରେ ବର୍ତ୍ତମାନ ବିଶ୍ୱ ନେତାମାନେ ଏକାଠି ହୋଇଛନ୍ତି, 20ରୁ ଉର୍ଦ୍ଧ୍ୱ ରାଷ୍ଟ୍ରନେତା ଏକାଠି ହୋଇଛନ୍ତି ଭିନ୍ନ ଭାବନାକୁ ମନ ଭିତରେ ଧରି, କିନ୍ତୁ ଆହ୍ୱାନ ଗୋଟିଏ ରହିଛି, ବସୁଧୈବ କୁଟୁମ୍ବକମ୍। ଇଏ ଥିମ୍ରେ ଆଜି ଏକାଠି ହୋଇଛନ୍ତି।
ଧନ୍ୟବାଦ। ଦିଲ୍ଲୀରେ ଯୋଉ ଜି-20 ଶୀର୍ଷ ସମ୍ମିଳନୀ ଅନୁଷ୍ଠିତ ହେଉଛି, ତାର ଅଧ୍ୟକ୍ଷତା କରି ଭାରତର ପ୍ରଧାନମନ୍ତ୍ରୀ ମୋଦି ଏକ ଆଦର୍ଶଗତ ଆହ୍ୱାନ ଦେଇଛନ୍ତି ଯେ ପୃଥିବୀର ଗୋଟେ ସଙ୍କଟ ପହଞ୍ଚୁଛି, ବିଶ୍ୱ ସଙ୍କଟ ବା ଟ୍ରଷ୍ଟ ଡେଫିସିଟ୍। ଯେପର୍ଯ୍ୟନ୍ତ ପାରସ୍ପରିକ ବିଶ୍ୱାସରେ ବୃଦ୍ଧି ଘଟିନି, ସେ ପର୍ଯ୍ୟନ୍ତ ପୃଥିବୀରୁ ଏ ଉତ୍ତେଜନା ଏବଂ ଅଶାନ୍ତି ଯିବ ନାହିଁ। ଏଇଟା ହଉଛି ଗୋଟେ ଆଦର୍ଶ କଥା, କିନ୍ତୁ ବାସ୍ତବତା ହଉଛି ଯେ ସବୁ ଦେଶ, ସବୁ ଗୋଷ୍ଠୀ ନିଜ ନିଜ ସ୍ୱାର୍ଥ ପାଇଁ ସେମାନେ ଅଧିକ ବ୍ୟସ୍ତ। ବର୍ତ୍ତମାନ ଗୋଟିଏ ପଟ ରହିଲା ଯୋଉ ଜି-20ରେ ସମସ୍ତେ ଏକାଠି ବସିକି ଆଲୋଚନା କରିବେ, ସେଇ ସମୟରେ ଯୋଉ ସାଇଡ ଶୋ, ସେଇଟା ହଉଛି ଅଧିକ ଗୁରୁତ୍ୱପୂର୍ଣ୍ଣ ଆନ୍ତର୍ଜାତିକ ରାଜନୀତି ଦୃଷ୍ଟିରୁ। ଆପଣ ଲକ୍ଷ୍ୟ କରିଥିବେ, ଆମେରିକାର ରାଷ୍ଟ୍ରପତି ବାଇଡେନ ପହଞ୍ଚିବା ପରେ ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ତାଙ୍କର ଦ୍ୱିପାକ୍ଷିକ ଭେଟ ହେଇଛି ଏବଂ ସେମାନେ ଯୋଉ ଆହ୍ୱାନ ଦେଇଛନ୍ତି, ସେଇଟା ହଉଛି ସାଉଥ ଚାଇନା ସି ନେଇକି, ଇଣ୍ଡୋ ପାସିଫିକ ନେଇକି, ଯାହାକି ଗୋଟେ ବିବାଦୀୟ ବିଷୟ, ଯୋଉଠିକି ଯାହା ଡାଇରେକ୍ଟଲି ଚାଇନା ବିରୁଦ୍ଧରେ ଯାଉଛି। ତେଣୁ ଗୋଟିଏ ପଟେ ଭାରତ ଆମେରିକା ସହିତ ମିଶିକି ଯୋଉ ଆହ୍ୱାନ ଦେଇଛି ଯେ ଦକ୍ଷିଣ ଚୀନ ସାଗରରେ ବା ପ୍ରଶାନ୍ତ ମହାସାଗରରେ ଏ ଯୋଉ ଶାନ୍ତି ଆସୁ, ଫ୍ରି ଓପନ ଇଣ୍ଡୋ ପାସିଫିକ ବା ସାଉଥ ଚାଇନା ସି, ସେଇଟା ଚାଇନାର ସ୍ୱାର୍ଥର ବିରୋଧୀ ହଉଛି। ଅନ୍ୟପଟେ ବର୍ତ୍ତମାନ ୟୁରୋପ ରାଷ୍ଟ୍ରମାନେ ଗୋଟେ ପ୍ରସ୍ତାବ ଆଣିଛନ୍ତି ଯେ ସେମାନେ ଭାରତ ସହିତ ଗୋଟେ ଅଲ୍ଟରନେଟିଭ ରୋଲ କନେକ୍ସନ କରି ରେଲ କନେକ୍ସନ କରିବେ। ଏଇଟା ଏଗେନ୍ ଚାଇନାର ବିରୋଧୀ। ଚାଇନା ଯୋଉ ଗୋଟିଏ ଲିଙ୍କ ପ୍ରତିଷ୍ଠା କରିଛି ଯେ ଚାଇନାରୁ ପୁରା ୟୁରୋପ ପର୍ଯ୍ୟନ୍ତ, ତାଙ୍କର ପାରାଲାଲ ଦେଇକି ବର୍ତ୍ତମାନ ଏମାନେ ଗୋଟେ ପ୍ରସ୍ତାବ ଦଉଛନ୍ତି, ସେଟା ପୁଣି ଭାରତ ଗୋଟେ ଆସୁଛି ବିବାଦ ଭିତରକୁ। ତେଣୁ ଗୋଟିଏ ପଟେ ଆମେ କହୁଛେ, ଏକାଠି ହେଇଛେ ଯେ ସମସ୍ତଙ୍କ ଭିତରେ ବିଶ୍ୱାସ ଆସୁ, ଏକାଠି ଆମେ ପୃଥିବୀର ଯୋଉ କମନ ସଙ୍କଟ ଅଛି ତାକୁ ମୁକାବିଲା କରିବା। ଅନ୍ୟପଟେ ଏଇ ଯୋଉ ଗୋଷ୍ଠୀ ଗୁଡିକ ସେଠି ଅଛନ୍ତି, ଗୋଟିଏ ପଟେ ଚାଇନା ସପକ୍ଷବାଦୀ, ରଷିଆ ସପକ୍ଷବାଦୀ, ଅନ୍ୟପଟେ ଆମେରିକା ସପକ୍ଷବାଦୀ। ତେଣୁ ଭାରତ ଅନଫର୍ଚୁନେଟଲି ସେ ଭିତରୁ ଇଚ୍ଛା ନଥିଲେ ବି ଟାଣି ହେଇଯାଉଛି। ତେଣୁ ସେଟା କେତେ ଦୂର ଯେ ଭାରତର ସ୍ୱାର୍ଥରେ ସହାୟକ ହବ, ସେ ବିଷୟରେ ମୋର ସନ୍ଦେହ ଅଛି।
ବିଲକୁଲ, ଭାରତର ସ୍ୱାର୍ଥରେ ଏହା କେତେ ମାତ୍ରାରେ ସହାୟକ ହେବ, ଇଏ ନିହାତି ଭାବରେ ସନ୍ଦେହ ଘରେ ରହିଛି, ଦେଖିବାର ବାକି ବି ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ରାଜନୀତି ସମୀକ୍ଷକ ପ୍ରଫେସର ଜୟକୃଷ୍ଣ ବରାଳ ଆମ ସହିତ ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ।